ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଢେଙ୍କାନାଳ ମୋଟଙ୍ଗା ଥାନା ନିମବାହାଳି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କାର ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା, ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ସଦାଶିବପୁର ଗାଁର ଗୋବିନ୍ଦ ତ୍ରିପାଠୀ, ତାଙ୍କ ପତ୍ନୀ ମୋନାଲିସା ତ୍ରିପାଠୀ ଓ ପୁଅ ସୌରଭ ସାଗର ତ୍ରିପାଠୀ। ଗୋବିନ୍ଦ ତାଳଚେର ଏମସିଏଲରେ ଚାକିରି କରନ୍ତି। ଆଜି ସକାଳେ ଗୋବିନ୍ଦ ଓ ତାଙ୍କ ପରିବାର କାରରେ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଟ୍ରେନ୍ ଧକ୍କାରେ 4 ହାତୀ ମୃତ। ଝାରସୁଗୁଡ଼ା ବାଗଡିହି ତେଲଡିହି ଫାଟକ ନିକଟରେ ଟ୍ରେନ୍ ଧକ୍କାରେ 4 ହାତୀଙ୍କ ମୃତ୍ୟୁ ହୋଇଛି। 2ଟି ମାଇ, ଗୋଟିଏ ଦନ୍ତା, ଗୋଟିଏ ଛୁଆ ହାତୀ ରେଳ ଧାରଣା ପାର ହେଉଥିବା ବେଳେ ହାତୀଙ୍କୁ ଧକ୍କା ଦେଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ 4 ହାତୀଙ୍କର ମୃତ୍ୟୁ ହୋଇଛି। ଟ୍ରେନ୍ ଧକ୍କାରେ 4 ହାତୀଙ୍କ ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ବାଗଡିହି ରେଞ୍ଜ ଅଧିକାରୀ ପହଞ୍ଚିଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବ। 2.5 ବର୍ଷ ପରେ ଆଜି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ସକାଳ ଧୂପ ନୀତି ପରେ ଭିତର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ଭକ୍ତଙ୍କ ମନରେ ବେଶ ଉତ୍ସାହ। ସାତ ପାହାଚ ଦେଇ ପ୍ରବେଶ ଏବଂ ବେହରଣ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିବେ। କିନ୍ତୁ ସାହାଣ ମେଲା ଓ ପାରମାଣିକ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଥିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନର କହିବା କଥା ଯେ ଗର୍ଭଗୃହ ଭିତରକୁ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରବେଶ ଉପରେ ହାଇକୋର୍ଟ କଟକଣା ଲଗାଇଛନ୍ତି। କୋର୍ଟଙ୍କ ଆଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ ଆଉ ଶ୍ରୀ ଜଗନ୍ନାଥ ସେନା। ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ କୋର୍ଟକୁ ଅନୁରୋଧ କରାଯିବ ଏବଂ ଆସନ୍ତା 19 ତାରିଖରେ ଶୁଣାଣି ବେଳେ ପକ୍ଷ ରଖାଯିବ ବୋଲି କହିଛନ୍ତି ସେବାୟତ। ରାଜ୍ୟ ରାଜ୍ୟ ଭିତରେ ଲାଗି ରହିଥିବା ଜଳ ବିବାଦର ସମାଧାନ ପାଇଁ ଆଜି କୋଲକାତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଅଂଶଗ୍ରହଣ କରିବେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ବୈଠକରେ ଯୋଗଦେବେ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହିତ ଆଲୋଚନା କରିବେ ସୂର୍ଯ୍ୟ ନାରାୟଣ। ବିଶେଷ କରି ମହାନଦୀ, ପୋଲାଭରମ, ଗୋଦାବରୀ, ଇନ୍ଦ୍ରାବତୀକୁ ନେଇ ଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ମହାନଦୀରୁ ଜଳ ପ୍ରବାହ କମିବା, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମରେ ବିଳମ୍ବ ହେବା, ଟର୍ମସ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ହେବ ଆଲୋଚନା। ବାଲେଶ୍ୱର ନୀଳଗିରିରେ 4 ବର୍ଷର ଝିଅକୁ ଦୁଷ୍କର୍ମ ମାମଲାରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଅଭିଯୋଗର 24 ଘଣ୍ଟା ପରେ ବି ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ। ନୀଳଗିରି ଅଞ୍ଚଳର ଜଣେ 4 ବର୍ଷର ନାବାଳିକାକୁ ପଡ଼ୋଶୀ ନିତ୍ୟ ଚନ୍ଦନ ଜେନା ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ନୀଳଗିରି ଥାନାରେ ଏନେଇ ଅଭିଯୋଗ କରିଥିଲେ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ଶନିବାର ସନ୍ଧ୍ୟାରୁ ଏଭଳି ଲଜ୍ଜାଜନକ ଘଟଣା ଘଟିଥିଲେ ବି ଅଭିଯୁକ୍ତ ଏବେ ବି ଖୁଲମ ଖୋଲା ବୁଲୁଛି। ଚକୋଲେଟ୍ ଦେବା ବାହାନାରେ ନିତ୍ୟ ଚନ୍ଦନ ନାବାଳିକାକୁ ଏକ ଅନ୍ଧାରୁଆ ଜାଗାକୁ ନେଇଯାଇଥିଲା, ତାପରେ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ବାଲେଶ୍ୱର ନୀଳଗିରି ଭଳି ସୋର ପାଖ ଗାଁରେ ସମାନ ଘଟଣା ଘଟିଛି। ଜଣେ 10 ବର୍ଷର ନାବାଳିକାକୁ ଭୋଗ ଦେବା ବାହାନାରେ ସେ ଗାଁର ଜଣେ ଯୁବକ ଶ୍ୟାମ ଖୁଣ୍ଟିଆ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ଆକ୍ରମଣ ପରେ ଅଭିଯୁକ୍ତ ଶ୍ୟାମ ଆହତ ହୋଇଛି। ତାକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ପକ୍ଷରୁ ରୁଜୁ ହୋଇଛି ମାମଲା ଏବଂ ଏ ଆଧାରରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗାଁରେ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଶ୍ୟାମ ନାବାଳିକାକୁ ଅନ୍ଧାରୁଆ ସ୍ଥାନକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଲୋକାର୍ପିତ ହୋଇଛି ପଶ୍ଚିମ ଓଡ଼ିଶାର ଦୀର୍ଘତମ ସେତୁ। ହୀରାକୁଦ ଜଳଭଣ୍ଡାର ଉପରେ ଇବ୍ ନଦୀରେ ସେତୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେତୁ ଆରମ୍ଭ ହେବା ଦ୍ୱାରା ରେଙ୍ଗାଲିରୁ ଲଖନପୁରକୁ ସିଧାସଳଖ ସଂଯୋଗ ହୋଇପାରିଛି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାବାସୀଙ୍କ ସମ୍ପର୍କକୁ ଯୋଡ଼ିବାରେ ଏହା ସହାୟକ ହେଉଥିବାରୁ ଏହାକୁ ଲୋକସମ୍ପର୍କ ସେତୁ ଭାବରେ ନାମିତ କରାଯାଉଛି। ତେବେ ଫେବୃଆରୀ 2014ରେ ସେତୁ ନିର୍ମାଣ ପାଇଁ ହୋଇଥିଲା ଶିଳାନ୍ୟାସ। ସେତୁ ପାଇଁ ଖର୍ଚ୍ଚ ହୋଇଛି 117 କୋଟି ଟଙ୍କା, ଯାହାର ଲମ୍ବ ହେଉଛି 2.5 କିଲୋମିଟର। ସେତୁ ନିର୍ମାଣ କାର୍ଯ୍ୟକ୍ଷମ ପରେ ଏବେ ବିଜୁ ଏକ୍ସପ୍ରେସ୍ ୱେର ସମ୍ବଲପୁରର ରେଙ୍ଗାଲିଠାରୁ NH 49ର ଝାରସୁଗୁଡ଼ାର ଲଖନପୁରକୁ ସିଧାସଳଖ ସଂଯୋଗ କରାଯିବ। ଝାରସୁଗୁଡ଼ାର ଏମସିଏଲ୍ ଓ ଓପିଜିସି ଭଳି ଶିଳ୍ପ ସଂସ୍ଥା ଥିବା ଅଞ୍ଚଳ ସହିତ ସମ୍ବଲପୁର ରେଙ୍ଗାଲି ଶିଳ୍ପାଞ୍ଚଳ ସହିତ ସମ୍ପର୍କ ସ୍ଥାପନ ହେବ। ସେତୁ ଲୋକାର୍ପିତ ହେବା ପରେ ଲଖନପୁର ବ୍ଲକ ଲୋକମାନେ ସମ୍ବଲପୁର ତଥା ବୁର୍ଲା ଡାକ୍ତରଖାନା ଯିବା ସହଜ ହୋଇଯିବ। ଜୟପୁର ଡିଟିଏମ୍ ଅଫିସରୁ କୋଟିଆକୁ ପଠାଗଲା ସରକାରୀ ବସ୍। ରବିବାର ଅପରାହ୍ନ 3ଟାରେ ଡିଟିଏମ୍ ଅଫିସରୁ ଜଣେ ମାତ୍ର ଯାତ୍ରୀଙ୍କୁ ନେଇ ଅଭିମୁଖେ ଯାଇଥିଲା ବସ୍। ତେବେ ବିଧିବଦ୍ଧ ଭାବରେ ଆଜିଠାରୁ କୋଟିଆରୁ ବୈପାରିଗୁଡ଼ା ବ୍ଲକ ରାମଗିରିକୁ ସରକାରୀ ବସ୍ ଚଳାଚଳ ଆରମ୍ଭ ହେବ। ପୂର୍ବରୁ କୋଟିଆକୁ ଘରୋଇ ବସ୍ ଆଉ ବିଜୁ ଗାଁ ଗାଡ଼ି ଚଳାଚଳ ହୋଇଥିଲା।
କୋରାପୁଟ ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ିରେ ମାଓ ଆତଙ୍କ ଦେଖିବାକୁ ମିଳିଛି। ବିଚ୍ ହାଟ ଭିତରେ କଂଗ୍ରେସ ନେତା ଆନନ୍ଦ ଚାରିକିଙ୍କୁ ଗୁଳିମାଡ଼ କରାଯାଇଛି। ଆନନ୍ଦଙ୍କ ଛାତିରେ ଗୁଳି ବାଜିଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଛି ଦିନର ନୀରବତା ପରେ ମାଓବାଦୀଙ୍କର ଏଭଳି ଏକ କାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପୁଣି ସୃଷ୍ଟି ହୋଇଛି ଆତଙ୍କ। ମାଲକାନଗିରି ସୁକୁମା ଚିନ୍ତା ଗୁମ୍ଫା ଜଙ୍ଗଲରୁ 7 ମାଓବାଦୀ ଗିରଫ ହୋଇଛନ୍ତି। କମ୍ବିଂ ଅପରେସନ ସମୟରେ 7 ମାଓବାଦୀଙ୍କୁ ଗିରଫ କରିଛି ସୁକୁମା ପୋଲିସ। ସୁକୁମା ପୋଲିସ, ଡିଆରଜି ଏବଂ ସିଆରପିଏଫ ଯବାନଙ୍କର ପକ୍ଷରୁ ହୋଇଥିବା ମିଳିତ କମ୍ବିଂରେ ସମସ୍ତ 7 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଏ 7 ମାଓବାଦୀ ଦୀର୍ଘ ଦିନ ଧରି ନକ୍ସଲ ସଂଗଠନରେ ଜଡ଼ିତ ଥିଲେ। ରାସ୍ତା କାମକୁ ବିରୋଧ କରି ଗାଡ଼ି ମୋଟର ଜାଳିବା, ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କୁ ହତ୍ୟା କରିବା ଭଳି ଜଘନ୍ୟ ଅପରାଧରେ ଏମାନେ ସମ୍ପୃକ୍ତ ଥିବା ସୁକୁମା ଏସ୍ପି ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଲୋକିପଦା ଗାଁରେ ଅଘଟଣ ହୋଇଛି। ପୋଖରୀରେ ବୁଡ଼ି ଯାଇଥିବା ବେଳେ ଦୁଇ ଜଣ ନାବାଳିକାଙ୍କର ସାଙ୍ଗଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ତେବେ ମୃତକ ଦୁଇ ଜଣ 11 ବର୍ଷୀୟ ରାକ୍ଷୀ ଖଣ୍ଡୁଆଳ ଆଉ 9 ବର୍ଷୀୟ ମନସ୍ମିତା ଜେନା ବୋଲି ଜଣାପଡ଼ିଛି। ଉଭୟ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ। କିଛି ସମୟ ପରେ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ନିକଟସ୍ଥ ପୋଖରୀରୁ ଦୁଇ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଗଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା ଧୋବାନାଳ ନିକଟ ଏକ କୂଅରୁ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିଛି। ବୃଦ୍ଧ ଜଣକ ହେଉଛନ୍ତି ବ୍ରହ୍ମପୁର ନୀଳାଦ୍ରି ବିହାରୀ ସାହିର ବିଶ୍ୱନାଥ ପଣ୍ଡା। ଉଦ୍ଧାର ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଶନିବାର ସନ୍ଧ୍ୟାରୁ ବୃଦ୍ଧ ଜଣକ ନିଖୋଜ ଥିଲେ। ତେବେ ସେ କୌଣସି କୀଟନାଶକ ପିଇଥିବା ଚିକିତ୍ସା ବେଳେ ଜଣାପଡ଼ିଛି। ମୁହଁରେ ତାଙ୍କର ରୁମାଲ ବନ୍ଧା ହୋଇଥିଲା। ତାଙ୍କୁ କେହି କୂଅରେ ପକାଇ ଦେଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହେବା ପରେ ଟେଲର ମେସିନ୍ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଶନିବାର ରାତିରେ ବଡ଼ବିଲ ଓଏମ୍ସି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଦୁର୍ବୃତ୍ତ ଲୁଟ୍ କରିବାକୁ ଆସିଥିଲେ। ବିଫଳ ହେବା ପରେ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଲ୍ଲୀ ପଦ୍ମନାଭପୁର ପେଟ୍ରୋଲ ଟାଙ୍କି ନିକଟରେ ରବିବାର ଦୁଇ ମୋଟର ସାଇକେଲ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ମୃତକମାନେ ହେଉଛନ୍ତି ପାଟପୁର ଥାନା କୁଶପଲ୍ଲୀର ଟୁକୁନା ବାଡ଼ତ୍ୟା ଓ ଜଗନ୍ନାଥ ପ୍ରସାଦ ଅଞ୍ଚଳର ସୁକୁନା ନାୟକ। ଘଟଣାସ୍ଥଳରେ ଉଭୟଙ୍କର ହୋଇଛି ମୃତ୍ୟୁ। ବ୍ରହ୍ମପୁର ଖୋଡ଼ାସିଙ୍ଗି ସ୍ଥିତ ଶରଧାବାଲି ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ରାଜୀବ ଲୋଚନ ସେଠୀ ଏବଂ ରୋଲାଣ୍ଡ କଲେଜର ଶିବାଶିଷ ପାତ୍ର। ରବିବାର ଅପରାହ୍ନରେ ରାଜୀବ ଆଉ ତାଙ୍କର ଦୁଇ ଜଣ ସାଙ୍ଗ ଖୋଡ଼ାସିଙ୍ଗିରୁ ବ୍ରହ୍ମପୁର ଯାଉଥିବା ସମୟରେ ଦୁର୍ଘଟଣା ହେଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଛାତ୍ର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ। ଯାଜପୁର ବଡ଼ଚଣା ଥାନା ଚଣ୍ଡିଖୋଲ ଦର୍ପଣ ମୁଖ୍ୟ ରାସ୍ତାର ବଙ୍ଗଳା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ଏଥିରେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ଜଣକ ଧର୍ମଶାଳା ଥାନା ନମକନା ଗାଁର ଶଙ୍କର ଦେହୁରୀ ବୋଲି ଜଣାପଡ଼ିଛି। ଭଦ୍ରକ ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ପାନପୁର ଗାଁ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି। ଚିଙ୍ଗୁଡ଼ି ପ୍ଲାଣ୍ଟରେ କାର୍ଯ୍ୟରତ ଥିବା ଯୁବକ ରାଜେନ୍ଦ୍ର ରାଉତଙ୍କୁ ଛୁରାମାଡ଼ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ବାସିନ୍ଦା ରାଜେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପଇଁତଳା ବ୍ଲକ ଭରତମାଳ ଗାଁରେ ଗତ 13 ତାରିଖ ଦିନ ଦୁଇ ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିବାର ଫଟୋ ଭାଇରାଲ ହୋଇଛି। ଦୁଇ ଜଣ ଯୁବକ ଗତ 13 ତାରିଖ ଦିନ ମହିମୁଣ୍ଡା ଗାଁରେ ରାତିରେ କ୍ରିକେଟ ମ୍ୟାଚ୍ ଦେଖି ଫେରୁଥିଲେ। ଭରତମାଳ ଗାଁ ନିକଟରେ ଗାଡ଼ି ସାଇଡ୍ ଦିଆନିଆକୁ ନେଇ ପାଟିତୁଣ୍ଡ, ତାପରେ ମାରପିଟ ହୋଇଥିଲା। ପରେ ଗ୍ରାମବାସୀ ଦୁଇ ଜଣ ଯୁବକଙ୍କୁ ଗାଁର ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ପଇଁତଳା ପୋଲିସ ଦୁଇ ଯୁବକଙ୍କୁ ମୁକୁଳାଇଥିଲା। ପରଦିନ ଉଭୟ ଗାଁର ଲୋକଙ୍କର ଭିତରେ ବୁଝାମଣା ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଦୁଇ ଯୁବକଙ୍କୁ ଖୁଣ୍ଟରେ ବନ୍ଧା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପଟେ ଏନେଇ ଥାନାରେ କୌଣସି ଏତଲା ନାହିଁ ବୋଲି ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାରଣ୍ଡାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସାର୍ଗୁଣାପଲ୍ଲୀ ଗାଁର କୈଳାସ ପ୍ରଧାନ ବୋଲି ଜଣାପଡ଼ିଛି। ମୃତ କୈଳାସଙ୍କର ମୁଣ୍ଡ, କାନ ଆଉ ନାକରୁ ରକ୍ତ ବାହାରୁଥିବା ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ମୃତ କୈଳାସଙ୍କ ଭାଇକୁ ପୋଲିସ କରୁଛି ଜେରା। ସୁଚିନ୍ତିତ ହତ୍ୟାକାଣ୍ଡ ସନ୍ଦେହ ଥିବାରୁ ପୋଲିସ ସନ୍ଧାନୀ କୁକୁରର ସହାୟତା ମଧ୍ୟ ନେଇଛି।
ରାଜ୍ୟ ସରକାରଙ୍କର ଆମ ଗାଁ ବିକାଶ କାର୍ଯ୍ୟକ୍ରମ ନିର୍ବାଚନୀ ଭଳିକି ଏ କାର୍ଯ୍ୟକ୍ରମକୁ ସମାଲୋଚନା କରି ଏଭଳି ଏକ ଟିପ୍ପଣୀ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମନ୍ତବାଦୀ ଢାଞ୍ଚାରେ ସଚିବାଳୟରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଛନ୍ତି ବୋଲି ରବିବାର ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି। ଶାସନର 17 ବର୍ଷ ପରେ ରାଜ୍ୟ ସରକାରଙ୍କୁ କାହିଁକି ମନେ ପଡ଼ିଲା ଗାଁର ବିକାଶ କଥା ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ତୃଣମୂଳ ସ୍ତରର ପ୍ରତିନିଧିଙ୍କ ସହିତ କଥା ହେବା, ଗାଁର ବିକାଶ ପାଇଁ ଟଙ୍କା ଦେବା, ସାମନ୍ତବାଦୀ କହିବା ନିହାତି ଦୁର୍ଭାଗ୍ୟଜନକ। ନୂତନ ଭାବରେ ଗଠିତ ହୋଇ କୁକୁଡ଼ାଖଣ୍ଡି ବ୍ଲକରେ ମିଶିଥିବା ଲୋଚାପଡ଼ାକୁ ବ୍ରହ୍ମପୁର ମହାନଗରରେ ମିଶାଇବାକୁ ନେଇ ଦାବି କରିଛନ୍ତି ଲୋଚାପଡ଼ା ବାସିନ୍ଦା। ଦାବି କରି ସେମାନେ ଶ୍ରୀମା ମନ୍ଦିର ନିକଟରୁ ବାହାରି ଲୋଚାପଡ଼ାର ସମସ୍ତ ସାହି ପରିକ୍ରମା କରିଥିଲେ। ଲୋଚାପଡ଼ା କୁକୁଡ଼ାଖଣ୍ଡି ବ୍ଲକରେ ରହୁଥିବାରୁ ଡ୍ରେନ୍ ଆଉ ରାସ୍ତାର ସମସ୍ୟା ରହିଛି, ଏ ଅଭିଯୋଗ ଆଣିଛନ୍ତି ଲୋଚାପଡ଼ା ବାସିନ୍ଦା। ବ୍ରହ୍ମପୁର ମହାନଗରରେ ଲୋଚାପଡ଼ା ରହିଲେ ଏସବୁ ମୌଳିକ ସମସ୍ୟାର ସମାଧାନ ହେବାର ଆଶା ରଖୁଛନ୍ତି ସେମାନେ। ମହାନଗର ନିଗମ କର୍ତ୍ତୃପକ୍ଷ ଯଥାଶୀଘ୍ର ଲୋଚାପଡ଼ାକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ନ କରନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି କହିଛନ୍ତି ଲୋକମାନେ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ସାରା ରାଜ୍ୟରେ ଚାଲିଛି ଦସ୍ତଖତ ଅଭିଯାନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ରାହାମା, ତାଳଦଣ୍ଡା, କୁଜଙ୍ଗ ଓ ପାରାଦୀପଠାରେ ରବିବାର ସାଧାରଣ ଲୋକଙ୍କଠାରୁ ଦସ୍ତଖତ ଗ୍ରହଣ କରାଯାଇଥିଲା। ଏଥିସହିତ ବିଭିନ୍ନ ପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ଛତିଶଗଡ଼ ସରକାର କଲମାଠାରେ ମହାନଦୀରେ ବ୍ୟାରେଜ ନିର୍ମାଣ କରିବା ପରେ ହୀରାକୁଦ ଜଳଭଣ୍ଡାରରେ ତଥା ମହାନଦୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଉପକୂଳ ଓଡ଼ିଶାର ତାଳଦଣ୍ଡା କେନାଲରେ ପାଣି ନଥିବା ବେଳେ ମତ୍ସ୍ୟଜୀବୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ କୌଣସି ନିଷ୍ପତ୍ତି ନ ହୋଇଛି ସେପର୍ଯ୍ୟନ୍ତ ମହାନଦୀର ଜଳକୁ ସ୍ୱାଭାବିକ ଭାବରେ ଓଡ଼ିଶାକୁ ଛଡ଼ାଯାଉ ବୋଲି ଦାବି କରାଯାଇଛି। 14 ଦଫା ଦାବି କରି 11 ତାରିଖରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛି ଗରିବ ସେନା। ତେବେ ନୂଆପଡ଼ା ବ୍ଲକର ବିଭିନ୍ନ ସମସ୍ୟା, ଗତ 3 ବର୍ଷରେ ଜିଲ୍ଲାରେ ମରୁଡ଼ି, କାମଧନ୍ଦା ଅଭାବ, ଦାଦନ ସମସ୍ୟା, ରାଜ୍ୟ ବାହାରେ ମୃତ ଦାଦନଙ୍କ ପରିବାରକୁ କ୍ଷତିପୂରଣ, ଏଭଳି 14 ଦଫା ଦାବି କରି ଆମରଣ ଅନଶନ କରିଛି ଗରିବ ସେନା। ଶ୍ରମିକ ଚାଲାଣ ସର୍ଦ୍ଦାରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଉ ଜିଲ୍ଲାରେ ମନରେଗା କାମର ମଜୁରୀ ପ୍ରଦାନରେ ବିଳମ୍ବକୁ ମଧ୍ୟ ବିରୋଧ କରାଯାଇଛି। 14 ଦଫା ଦାବି ପୂରଣ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ଗରିବ ସେନା ଦେଇଛି ଚେତାବନୀ। ଲେଉଟିଲା ତାତି, ସବୁ ସହରର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ବଲାଙ୍ଗୀର, ଟିଟଲାଗଡ଼ରେ ସର୍ବୋଚ୍ଚ 41 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ପହଞ୍ଚିଛି 39.9ରେ। 19ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ସେଭଳି 11ଟି ସହରର ତାପମାତ୍ରା 38 ଡିଗ୍ରୀ ଡେଇଁଛି। ଏପ୍ରିଲ 18ରୁ 19 ତାରିଖ ବେଳକୁ ତାପମାତ୍ରା 42 ଡିଗ୍ରୀ ଟପିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି। ସେପଟେ ଉତ୍ତର ଓଡ଼ିଶାରେ କିନ୍ତୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। 20 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝରରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷାର ଆଶଙ୍କା ରହୁଛି। ବିଦେଶ ମାଟିରେ ଉତ୍କଳ ଦିବସ। ୟୁଏଇରେ ଧୁମଧାମରେ ପାଳିତ ହୋଇଛି ଉତ୍କଳ ଦିବସ। ପ୍ରବାସୀ ଓଡ଼ିଆ ସଂଗଠନ ପକ୍ଷରୁ ସ୍ଥାନୀୟ ଗ୍ଲୋବାଲ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଭାରତୀୟ କନସୁଲ ଶ୍ରୀ ପ୍ରେମଚାନ୍ଦ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାରମ୍ଭରେ ଶାଶ୍ୱତ ଯୋଶୀଙ୍କର ଲାସ୍ୟ କଳା ଏକାଡେମୀ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ପରେ କୁନି କୁନି ପିଲାମାନେ ଓଡ଼ିଶୀ ଆଉ ଆଧୁନିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ସେଭଳି ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ ମୀରା ଭଜନ ଉପରେ ଆଧାରିତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଏକଲବ୍ୟର ଦଶମ ସଂସ୍କରଣ ଅନୁଷ୍ଠିତ ହୋଇଥିବା ବେଳେ ସ୍ମରଣିକା ଓଡ଼ିଆ ସଂଯୁକ୍ତ ଆରବରୁ ର ସପ୍ତମ ସଂସ୍କରଣ ଉନ୍ମୋଚିତ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ୟୁଏଇ ସମେତ ମଧ୍ୟପ୍ରାଚ୍ୟର 500 ପରିବାର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ରବିବାର ଦିନ ରାଉରକେଲା ଓ ବଣେଇର 92 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 1000 ଜଣ ବରିଷ୍ଠ ନାଗରିକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 7 ଦିନ ତୀର୍ଥ ଭ୍ରମଣ ପରେ 22 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସୁବିଧା ପାଇଥିବାରୁ ବେଶ୍ ଖୁସି ବୋଲି ବରିଷ୍ଠ ନାଗରିକ କହିଛନ୍ତି।
ବୁର୍ଲା ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ପାଳିତ ହୋଇଛି ସମ୍ବଲପୁର ଆଇଆଇଏମ୍ର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜନେସ୍ ପାଠ୍ୟକ୍ରମ ସହିତ ସଠିକ ନେତୃତ୍ୱ ନେଲେ ଦେଶ ଓ ରାଜ୍ୟର ଆର୍ଥିକ ବିକାଶ ସମ୍ଭବ ହେବ ବୋଲି ସେ କହିଛନ୍ତି। ଆଇଆଇଏମ୍ର ଷ୍ଟାଡିୟମ ଆଉ ଅଡିଟୋରିୟମ ସକାଶେ 23 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଥିଲେ। ଉତ୍ସବରେ ଯୋଗଦାନ କରିବା ପୂର୍ବରୁ ପରମ୍ପରା ହିସାବରେ ଗାଉନ୍ ପିନ୍ଧି ଆଇଆଇଏମ୍ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଫଟୋ ସେସନରେ ଭାଗ ନେଇଥିଲେ। ଏ ଅବସରରେ ଛାତ୍ର ସୌରଭ ଲାଲୱାନୀ, ଛାତ୍ରୀ ଖୁସବୁ ଓ ବି ରୋଜାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର 200ରୁ ଅଧିକ କର୍ମୀ। ରବିବାର ବିଜେପି ପାର୍ଟି ଅଫିସରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କର୍ମୀମାନେ ଦଳରେ ସାମିଲ ହୋଇଛନ୍ତି। ମୟୂରଭଞ୍ଜର ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ ପ୍ରକାଶ ସୋରେନଙ୍କ ସମେତ ମୟୂରଭଞ୍ଜର ଅନେକ ଅସନ୍ତୁଷ୍ଟ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେଭଳି କେନ୍ଦ୍ରାପଡ଼ାର ଅନେକ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ବିଜେପିରେ ମିଶିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଆଞ୍ଚଳିକ ସମସ୍ୟା ନେଇ ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ଦକ୍ଷିଣକୂଳ ଗାଁରେ ଏକାଠି ହୋଇଥିଲେ 4-5ଟି ପଞ୍ଚାୟତର ଚାଷୀ। ସ୍ଥାନୀୟ ଅଞ୍ଚଳରେ ଜଳସେଚନ ସମସ୍ୟା, ନଦୀ ଜଳ ପୁନରୁଦ୍ଧାର, ନୂତନ ରେଳପଥରେ ଗୋବଣ୍ଡିଆଠାରେ ଗଳି ପୋଲ ନିର୍ମାଣ ଆଦି ଦାବି କରିଛନ୍ତି ସେମାନେ। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସମେତ ରାଜ୍ୟ ଓ ଜିଲ୍ଲାର ବହୁ କୃଷକ ସଂଗଠକ ଓ ନେତାମାନେ ଏଥିରେ ଯୋଗ ଦେଇଥିଲେ। ଚାଷୀଙ୍କର ବହୁବିଧ ସମସ୍ୟାର ସମାଧାନ ପାଇଁ ଦାବି ଉଠାଇଥିଲେ ଏମାନେ। ବ୍ରାହ୍ମଣମାନେ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଥିବାରୁ ସେମାନଙ୍କ ସଂରକ୍ଷଣ ବ୍ୟବସ୍ଥା କରାଯିବା ପାଇଁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ବ୍ରାହ୍ମଣ ମହାସଭା ସମ୍ମିଳନୀରେ ଯୋଗଦେଇ ଏହା କହିଥିଲେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା। ବ୍ରାହ୍ମଣମାନଙ୍କୁ ସଂଖ୍ୟାଲଘୁ ଜାତି ରୂପେ ଗଣନା କରିବା ପାଇଁ ସେ ଦାବି କରିଛନ୍ତି। ଆମ୍ରି ହସ୍ପିଟାଲରେ ଆରମ୍ଭ ହେଲା ବିଶ୍ୱସ୍ତରୀୟ କିଡନୀ ଚିକିତ୍ସା କେନ୍ଦ୍ର। ଏଥିପାଇଁ ମେଦାନ୍ତ ହସ୍ପିଟାଲ ଆମ୍ରିକୁ ସହଯୋଗ କରିବ। ଉଭୟ ମେଦାନ୍ତ ଓ ଆମ୍ରି ହସ୍ପିଟାଲ ମିଳିତ ଭାବରେ ଚିକିତ୍ସା କେନ୍ଦ୍ର ଖୋଲିଛନ୍ତି। ଅତି କମ୍ ଖର୍ଚ୍ଚରେ ଯକୃତ ରୋଗର ଚିକିତ୍ସା ହୋଇପାରିବ ଏଠାରେ। ଚିକିତ୍ସା ମାସରେ ଥରେ ଉପଲବ୍ଧ ହେବ ବୋଲି ଉଭୟ ମେଦାନ୍ତ ଓ ଆମ୍ରି ହସ୍ପିଟାଲ କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। ଦେଶର ଖ୍ୟାତନାମା ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଏଏସ୍ ସୋଇନ୍ ଏବଂ ପ୍ରଶାନ୍ତ ଭାଙ୍ଗି ଚିକିତ୍ସା କରିବେ। ଦେଶରେ ଏବେ ଯକୃତ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ତେଣୁ ଏହା ଅନେକ ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରେ ପତଞ୍ଜଳି ଯୁବ ଭାରତ ସଂଗଠନର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜୁନ୍ 21 ତାରିଖରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ପଞ୍ଚାୟତ ସ୍ତରରେ କରାଯିବା ପାଇଁ ବୈଠକରେ ହୋଇଛି ନିଷ୍ପତ୍ତି। ନିଃଶୁଳ୍କ ଯୋଗ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ, ରକ୍ତଦାନ ଶିବିର, ବୃକ୍ଷରୋପଣକୁ ପଞ୍ଚାୟତ ସ୍ତରକୁ ନିଆଯିବ ବୋଲି ରାଜ୍ୟ ପ୍ରଭାରୀ ପୀତାମ୍ବର ସାହୁ କହିଛନ୍ତି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସମସ୍ତେ ସ୍ୱଦେଶୀ ବସ୍ତୁ ବ୍ୟବହାର କରିବାକୁ ଲୋକଙ୍କୁ ବୁଝାଇବ ପତଞ୍ଜଳି ଯୁବ ସଂଗଠନ। କଟକ ଜିଲ୍ଲା ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ପ୍ରୋଜେକ୍ଟ ସ୍ୱରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଆଲୋଚନା ଚକ୍ର। ଦେଶର ସମସ୍ତ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଜର ମାତୃଭାଷା ସହିତ ଇଂରାଜୀ ଭାଷାକୁ ସଂଯୋଜକ ଭାଷା ଭାବରେ ପଢ଼ାଇବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ସେଭଳି ସରକାରଙ୍କ ଭାଷା ଶିକ୍ଷା ନୀତିରେ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ଆଲୋଚନାରେ ମତ ଦେଇଥିଲେ ବୁଦ୍ଧିଜୀବୀ। ଖୋର୍ଦ୍ଧା ଉପଖଣ୍ଡ କେରଙ୍ଗ ଇଦଗାହା ପ୍ରାଙ୍ଗଣରେ 54ତମ ବାର୍ଷିକ ସର୍ବଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କେନ୍ଦ୍ରୀୟ ଅହମ୍ମଦିଆ ମୁସଲିମ ତାଲିମୁଲ କୋରାନ ବିଭାଗର ମୁଖ୍ୟ ମୌଲାନା ମହମ୍ମଦ ଇନାଏତୁଲଙ୍କର ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା ସମ୍ମିଳନୀ। 12ଟି ଦେଶରୁ ଆସିଥିବା ମୌଲବୀ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର କୋରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରାଇ ଏବଂ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଛି। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ରବିବାର ଲକ୍ଷ୍ମୀନଗର ପହଙ୍ଗା, ଭିକିପୁର ଲକ୍ଷ୍ମୀନଗର ଗ୍ରାମ୍ୟ ଉନ୍ନୟନ ରାସ୍ତା ସମେତ ଅନେକ ଅଙ୍ଗନବାଡି କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ଆଉ ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବିଭାଗୀୟ ଯନ୍ତ୍ରୀ ଅଧିକାରୀଙ୍କ ସମେତ ସମନ୍ୱିତ ଶିଶୁ ବିକାଶ ଅଧିକାରୀ, ଆଇସିଡିଏସ୍ ପ୍ରକଳ୍ପ ଅଧିକାରୀ ସମ୍ମୁଖ ଉପସ୍ଥିତ ରହିଥିଲେ। ଏଥିରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ ବିଧାୟକଙ୍କ ସମର୍ଥକ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚଳିତ ନୂତନ ବର୍ଷ ପାଇଁ ବିରଜା ପଞ୍ଜିକାର ଶୁଭାରମ୍ଭ ହୋଇସାରିଛି। ଏଥିରେ ପ୍ରଥମ ଥର ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବିରଜା କ୍ୟାଲେଣ୍ଡର ମଧ୍ୟ ଉନ୍ମୋଚନ କରାଯାଇଛି, ଯେଉଁ କ୍ୟାଲେଣ୍ଡରରେ ଦେବୀ ବିରଜାଙ୍କର ରହିଛି ବିଭିନ୍ନ ବେଶ। ମୁକ୍ତିମଣ୍ଡପରେ ସେବାୟତ ପରିଷଦ ଦ୍ୱାରା ଆୟୋଜିତ ଏ ଉତ୍ସବରେ ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଏହାକୁ ଲୋକାର୍ପିତ କରିଥିଲେ। ଉତ୍ସବରେ ଯାଜପୁର ଏସ୍ଡିପିଓ, ତହସିଲଦାର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା ନଗର କଂଗ୍ରେସ ପକ୍ଷରୁ ଓଡ଼ିଆ ନବବର୍ଷ ଅବସରରେ ରବିବାର ଆୟୋଜିତ ହୋଇଥିଲା ବନ୍ଧୁ ମିଳନ। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉତ୍ସବରେ ସଭାପତିତ୍ୱ କରିଥିଲେ କାଉନସିଲର ତଥା ନଗର କଂଗ୍ରେସ ସଭାପତି ପ୍ରଦୀପ୍ତ ସାହୁ। ମୁଖ୍ୟ ଅତିଥି ତଥା ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ର ମହାନ୍ତିଙ୍କ ସମେତ ଶତାଧିକ କର୍ମୀ ଏଥିରେ ସାମିଲ ହୋଇଥିଲେ। ଗତ 5 ବର୍ଷରେ ଜଗତସିଂହପୁର ପୌରାଞ୍ଚଳରେ ରାସ୍ତାଘାଟ, ଆଲୋକୀକରଣ, ପାନୀୟ ଜଳ, ଗୃହ ନିର୍ମାଣ ଆଦି କ୍ଷେତ୍ରରେ ବ୍ୟାପକ ବିକାଶ ଘଟିଛି ବୋଲି ବକ୍ତାମାନେ ଦର୍ଶାଇଥିଲେ। ରାଉରକେଲା ଉଦିତନଗର ଇ ଲାଇବ୍ରେରୀ ପରିସରରେ ତୃତୀୟ ଲିଙ୍ଗଙ୍କ ପାଇଁ ସ୍ୱୀକୃତି ସମାବେଶ ଅନୁଷ୍ଠିତ ହୋଇଛି। ମହାନଗର ନିଗମ, ସ୍ମାର୍ଟ ସିଟି ଲିମିଟେଡ୍, ଜିଲ୍ଲା ପ୍ରଶାସନ, ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଏହା ଆୟୋଜନ କରାଯାଇଛି। ସମାବେଶ କାର୍ଯ୍ୟକ୍ରମରେ ସହରର କିନ୍ନରମାନେ ଅଂଶଗ୍ରହଣ କରିଥିଲେ ଓ ସେମାନଙ୍କର ସମସ୍ୟା, ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କୁ ବାସଗୃହ, ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଦାବି ଉଠିଥିଲା। ଭଦ୍ରକ ପ୍ରଜାପିତା କଲ୍ୟାଣ ମଣ୍ଡପରେ Association of Physicians of India ପକ୍ଷରୁ ରାଜ୍ୟସ୍ତରୀୟ ଡାକ୍ତରଙ୍କ ସମ୍ମିଳନୀ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ବହୁ ନାମୀ ଦାମୀ ବିଶେଷଜ୍ଞ ଏଥିରେ ଯୋଗ ଦେଇଥିଲେ। ସମ୍ମିଳନୀରେ ବିଶେଷ କରି ସାମ୍ପ୍ରତିକ ସମୟରେ ଦେଖାଯାଉଥିବା ବିଭିନ୍ନ ଜଟିଳ ଓ ନୂଆ ରୋଗ ଏବଂ ଏହାର ଉପଚାର ସମ୍ପର୍କରେ ଆଲୋଚନା ହୋଇଥିଲା। ବ୍ରହ୍ମପୁରରେ ନବନିର୍ମିତ ଗୋକୁଳ ଧାମର ପ୍ରତିଷ୍ଠା ଉତ୍ସବ ରବିବାରରୁ ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବ ଏ ପ୍ରତିଷ୍ଠା ଉତ୍ସବ। 18 ତାରିଖରେ ଅକ୍ଷୟ ତୃତୀୟାରେ ମନ୍ଦିରର ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ସମଗ୍ର ଦେଶରେ ବୃନ୍ଦାବନରେ କେବଳ ରୁକ୍ମିଣୀଙ୍କ ମନ୍ଦିର ଏଠାରେ ରହିଛି। ଦେଶର ଦ୍ୱିତୀୟ ମନ୍ଦିର ଭାବରେ ଏଠାରେ ରୁକ୍ମିଣୀଙ୍କ ମୂର୍ତ୍ତି ପୂଜା ପାଇବ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ରାଧା ଓ ରୁକ୍ମିଣୀଙ୍କୁ ପୂଜାର୍ଚ୍ଚନା କରାଯିବ। 22,000 ବର୍ଗଫୁଟ ପରିମିତ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଯାଇଛି। ରାଜ୍ୟର ଏକମାତ୍ର ବିଡିଏ ଅନୁମୋଦିତ ମନ୍ଦିର ଭାବରେ ଏହା ଖ୍ୟାତି ରହିବ। ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ 1100 ମହିଳା କଳସ ଶୋଭାଯାତ୍ରା କରିଛନ୍ତି। ଉତ୍ସବରେ ବାରାଣାସୀ ଶଙ୍କରାଚାର୍ଯ୍ୟଙ୍କ ସମେତ ପୁରୀ ଜଗନ୍ନାଥଙ୍କର ମୁଖ୍ୟ ଦଇତାପତି ମହୁରୀଗଡ଼ର ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଡଗ୍ ଆମ୍ବୁଲାନ୍ସ ସେବା। ତେବେ ଫ୍ୟାସନ ଡିଜାଇନର ଶ୍ୱେତା ପାରେଖ ଏବଂ ସ୍ପିକ୍ ଫର୍ ଆନିମଲର ମିଳିତ ଉଦ୍ୟମରେ ଏ ଆମ୍ବୁଲାନ୍ସ ସେବାର ଆରମ୍ଭ କରାଯାଇଛି। ମେୟର ଅନନ୍ତ ନାରାୟଣ ଜେନା ରବିବାର ଏହାର ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଷ୍ଟ୍ରେଚର, ସାଲାଇନ୍ ଠାରୁ ଆବଶ୍ୟକୀୟ ସମସ୍ତ ଉପକରଣ ଆମ୍ବୁଲାନ୍ସରେ ଉପଲବ୍ଧ ରହିଛି। ବୁଲା କୁକୁର, ଅନ୍ୟାନ୍ୟ ପଶୁମାନଙ୍କ ଚିକିତ୍ସା ପାଇଁ ମାଗଣାରେ ଆମ୍ବୁଲାନ୍ସ ବ୍ୟବହାର କରାଯିବ। ଗୃହପାଳିତ ପଶୁଙ୍କ ପାଇଁ ଆମ୍ବୁଲାନ୍ସ ବାବଦକୁ ଅଳ୍ପ କିଛି ଫି ଦେବାକୁ ପଡ଼ିବ। ଗଞ୍ଜାମ ଗୋଖରକୁଦା ନିକଟ ଋଷିକୁଲିଆ ମୁହାଣରେ ଆରମ୍ଭ ହୋଇଯାଇଛି ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା। ପୂର୍ବବର୍ଷ ଅପେକ୍ଷା ଚଳିତ ଥର ଅଧିକ ସଂଖ୍ୟାରେ ଅଲିଭ୍ ରିଡ୍ଲେ ଅଣ୍ଡାଦାନ କରୁଥିବାରୁ ଏଥର ଅଧିକ ସଂଖ୍ୟାରେ କଇଁଛଙ୍କ ଛୁଆ ଜନ୍ମ ନେବାର ସମ୍ଭାବନା ସୃଷ୍ଟି ହୋଇଛି। ଅଣ୍ଡା ଓ ଛୁଆଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ସହିତ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଆଖପାଖ ଗାଁ ଲୋକ ଓ ବନ କର୍ମଚାରୀ ସେମାନଙ୍କର ସହାୟତା ଦେଇଛନ୍ତି। ଛୁଆଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶ୍ୱ କଳା ଦିବସରେ ଧଉଳି ଚାରୁ ଓ କଳା ମହାବିଦ୍ୟାଳୟ ପକ୍ଷରୁ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରରେ ପ୍ରତିଷ୍ଠିତ ସ୍ଥପତିଙ୍କୁ ମନେ ପକାଇଥିଲେ ଏବଂ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। ଉତ୍ସବରେ କୁନି ପିଲାମାନଙ୍କୁ ନେଇ କଳା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଖବର ଫଟାଫଟକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।